ବିଜେପିରେ ଯୋଗ ଦେଇପାରନ୍ତି ଅମର ଶଥପତୀ। ଅମର ଶଥପତୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ସମୟରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ଅମର ପ୍ରସାଦ ଶତପଥୀ କହିଛନ୍ତି କି ବିଜେପି ଯିବା ନେଇ ଅମର ଶତପଥୀ ଇସାରା ଦେଇଛନ୍ତି। ଏବଂ ବଡ଼ କଥା କି ଯେତେବେଳେ ଲୋକଙ୍କ ମତ ବର୍ତ୍ତମାନ ସମୟରେ ବିଜେପି ସପକ୍ଷରେ, ତେଣୁ ମୁଁ ଲୋକ ମତ ସହିତ ଯିବି ବୋଲି ଅମର ସ୍ପଷ୍ଟ ଭାବରେ କହିଛନ୍ତି। ଅନେକ ଦଳର ନେତା ମୋ ସମ୍ପର୍କରେ ଅଛନ୍ତି। ଆପଣଙ୍କ ଜାଣନ୍ତି, ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଚର୍ଚ୍ଚା ଜୋର ଧରିଥିଲା। ସେତେବେଳେ ଆକୁ ନେଇକି ଚର୍ଚ୍ଚା ହେଲା କି ଭାରତୀୟ ଜନତା ପାର୍ଟି ଆଡ଼କୁ ଅମର ଶତପଥୀ ଢଳୁଛନ୍ତି କି, ବିଜେପି ଆଡ଼କୁ ଢଳୁଛନ୍ତି କି ଅମର ଶତପଥୀ, ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। କେବଳ ସେତିକି ନୁହେଁ, କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ବିଜେଡିର ପରାଜୟ ନେଇକି ମଧ୍ୟ ଅନେକ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲେ। ବିଜେଡିର ବରିଷ୍ଠ ନେତାଙ୍କର ଏଭଳି କିଛି ବୟାନ ଯେତେବେଳେ ଜୋର ଧରିଛି ଏବଂ ଏଭଳି ବୟାନ ଏବେ ଚର୍ଚ୍ଚା ଆଲୋଚନାକୁ କହିପାରିବା ଖୋରାକ ଯୋଗାଇଛି। ଅମର ଶତପଥୀ କହିଛନ୍ତି କି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବେଶ ବଢିଛି, ତେଣୁ ମୁଁ ଲୋକ ମତ ସହିତ ଅଛି ବୋଲି ଅମର ଶତପଥୀ, ଯେ କି ଭେଟରାନ ନେତା, ବରିଷ୍ଠ ନେତା କହିଛନ୍ତି। ଗୋଟେ ପଟେ ନୀତି ଆଦର୍ଶ, ଆଉ ଗୋଟେ ପଟେ ହେଉଛି ଲୋକ ସମ୍ପର୍କ, ଏବଂ ବଡ଼ କଥା କି ଲୋକମାନେ ଯାହା ଚାହିଁବେ ମୁଁ ସେଇଆ କରିବି ବୋଲି ଅମର ଶତପଥୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଲୋକମତ ଅନୁସାରେ ନିଷ୍ପତ୍ତି ନେବା ଉଚିତ, ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତାମାନେ ମୋ ସହିତ ସମ୍ପର୍କ କରୁଛନ୍ତି, ଯୋଗାଯୋଗରେ ଅଛନ୍ତି, ମୁଁ ଆଲୋଚନା ତଥା ସହିତ ପରାମର୍ଶ ନେଉଛି, ଆଗକୁ ଏନେଇ ନିଷ୍ପତ୍ତି ନେବି। ଅର୍ଥାତ୍ ଯେତେବେଳେ ସମସ୍ତଙ୍କ ନଜର ରହିଛି, ଇଏ ହେଉଛି ଯାଜପୁର କୁହନ୍ତୁ ଓଡ଼ିଶାର ଏଇ ତୁଙ୍ଗ ନେତା, ବରିଷ୍ଠ ନେତା, ପୂର୍ବରୁ ମନ୍ତ୍ରୀ ପଦ ରହିସାରିଛନ୍ତି। ବଡ଼ କଥା କି ଅମର ଶତପଥୀ ଯେତେବେଳେ ଅନେକ ବୟାନ ଦେଇକି ଚର୍ଚ୍ଚାରେ ଅଛନ୍ତି, ହଠାତ୍ ତାଙ୍କର ଏଭଳି ଆଭିମୁଖ୍ୟକୁ ନେଇକି ଗୋଟେ ଚର୍ଚ୍ଚା ଜୋର ଧରିଛି। କ'ଣ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି କି এই ବରିଷ୍ଠ ନେତା ଅମର ଶତପଥୀ? କ'ଣ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି କି ଅମର ଶତପଥୀ? ଯେତେବେଳେ ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଚର୍ଚ୍ଚା ଜୋର ଧରିଛି ଏବଂ ତାଙ୍କ ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। କ'ଣ କହିଛନ୍ତି ବରିଷ୍ଠ ନେତା ଅମର ଶତପଥୀ, ଆସନ୍ତୁ ଶୁଣିବା।
ଏବଂ ବିଜେପିକୁ ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ସୃଷ୍ଟି ହେଇଛି, ସଭ୍ୟ ସଂଗ୍ରହ ଅଭିଯାନଠୁ ଆରମ୍ଭ କରି ସେଠି ଅଧିକ ଲୋକ ମୁହାଁଉଛନ୍ତି, କାରଣ ଲୋକମତ ହେଉଛି ସବୁଠୁ ବଡ଼ କଥା। ଏବଂ ଇଏ ଗୋଟେ ପରୀକ୍ଷିତ ନେତୃତ୍ୱ ଭାରତବର୍ଷରେ ହେଇଗଲେ, ସେ ତିନିଥର ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ହେଲେ। ବହୁତ କଥା କୁହାହେଉଥିଲା ପ୍ରଧାନମନ୍ତ୍ରୀ ହେଇପାରିବେନି, ଏଥର ସମ୍ବିଧାନ ବଦଳିଯିବ, ଏସବୁ କିଛି ହେଇନି। ଏବଂ ଏବେ ବି ଏଇ ଯେଉଁଠି ନିର୍ବାଚନ ହେଲା, ମହାରାଷ୍ଟ୍ର ହେଲା, ଝାଡ଼ଖଣ୍ଡ ହେଲା, ଏଥିରେ ବିଜେପିର ପତିଆରା ବେଶୀ ବଢ଼ିଛି। ମୋ ସାଙ୍ଗରେ ଅନ୍ୟମାନେ ମୋର ସମ୍ପର୍କ ଅଛି, ଏଥିରେ ମୁଁ ଭିନ୍ନ କଥା ନାହିଁ, ମୁଁ ମୂଳରୁ କହିଛି ସମ୍ପର୍କ ଅଛି, କିନ୍ତୁ ରାଜନୈତିକ ନିଷ୍ପତ୍ତି ମୁଁ କରେ ନାହିଁ। ରାଜନୀତି ନିଷ୍ପତ୍ତି କଲାବେଳେ ମଧ୍ୟ ଆପଣମାନେ ଖବର ପାଇବେ।
ଯେତେବେଳେ ଏଭଳି ବୟାନ ଆସିଛି ଏବଂ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିଛନ୍ତି ଅମର ଶତପଥୀ, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ନ୍ୟୁଜ ରୁମ୍ରୁ ଦୁଷ୍ମନ୍ତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, କ'ଣ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି କି ଏ ବରିଷ୍ଠ ନେତା ଅମର ଶତପଥୀ? କାହିଁକି ନା ତାଙ୍କ ବୟାନ ସେମିତି କିଛି ଇସାରା କରୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ଅମର ଶତପଥୀଙ୍କ ପ୍ରତିକ୍ରିୟାକୁ ଯଦି ଠିକ୍ ଭାବରେ ଡିକୋଡ୍ କରିବା, ତାହେଲେ କୋଉଠି ନା କୋଉଠି ସେ ଏକ ପ୍ରକାର ଇସାରା ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସିଏ ନିକଟତର ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ହୁଏତ ଆଗକୁ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କଥା ହେଉଛି, ତାଙ୍କର ଗୋଟିଏ ଗୋଟିଏ ଧାଡ଼ିକୁ ଯଦି ଆମେ ଠିକ୍ ଭାବରେ ତର୍ଜମା କରିବା, ତାହେଲେ ସ୍ପଷ୍ଟ ହେଇଯିବ ଯେ କୋଉଠି ନା କୋଉଠି ଅମର ଶତପଥୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଏକ ପ୍ରକାର ଇସାରା ଦେଇଛନ୍ତି। ଦେଖନ୍ତୁ, ଝାଡ଼ଖଣ୍ଡ ନିର୍ବାଚନ ଏବଂ ତା ସହିତ ଯଦି ମହାରାଷ୍ଟ୍ର ନିର୍ବାଚନକୁ ସେ ଗୋଟିଏ କଥା କହିଛନ୍ତି ଯେ 2024 ନିର୍ବାଚନ ଏବଂ ଯେଉଁ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ନିର୍ବାଚନକୁ ଯଦି ଦେଖିବା, ତାହେଲେ ଧୀରେ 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 ଲୋକେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛନ୍ତି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି ଏବଂ ତା ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଲୋକଙ୍କର ଏକ ପ୍ରକାର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆଡ଼କୁ ତାଙ୍କର ରହୁଛି ସମର୍ଥନ। ତେଣୁ ଏଭଳି ସମୟରେ ସିଏ ଲୋକଙ୍କ ସହିତ ଯିବେ, ଏଇ ଧାଡ଼ିକୁ ଯଦି ଆମେ ଠିକ୍ ଭାବରେ ତର୍ଜମା କରିବା, ତାହେଲେ କୋଉଠି ନା କୋଉଠି ଏକ ପ୍ରକାର ସ୍ପଷ୍ଟ ଇସାରା ଦେଉଛନ୍ତି ଯେ ହୁଏତ ଆଗକୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ତାହେଲେ କୋଉଠି ନା କୋଉଠି ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
କିଛି ଦିନ ଯଦି ପୁରା ଘଟଣାକ୍ରମକୁ ଦେଖିବା, ଏବେ ନିକଟରେ ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ଏହି ପୂର୍ବତନ ବିଧାୟକ ଅମର ଶତପଥୀ ରହିବା ପରେ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, କେବଳ ଏବେ ଚର୍ଚ୍ଚା ନୁହେଁ, ଟିକେଟ ବଣ୍ଟନ ଠାରୁ ତାଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇନଥିଲା, ଯାହାକୁ ନେଇକି ଦଳୀୟ ନେତୃତ୍ୱଙ୍କ ଉପରେ ସେ ଅସନ୍ତୁଷ୍ଟ ଥିଲେ ଏବଂ ଦଳର ପରାଜୟ ପରେ ସେ ଅସନ୍ତୋଷ ମଧ୍ୟ ସିଧାସଳଖ ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶ କରିଥିଲେ, ଦଳର ବରିଷ୍ଠ ନେତୃତ୍ୱଙ୍କୁ ଦାୟୀ କରିଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିଥିଲେ। ସେତେବେଳେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଦୁଷ୍ମନ୍ତ, ହୁଏତ ସେ ବିଜେପି ଆଡ଼କୁ ଢଳୁଛନ୍ତି କି, ଏବଂ ଖୁଲମ ଖୋଲା ଯେତେବେଳେ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିବା କଥା କୁହନ୍ତୁ, ଇଏ ଆଉ ଗୋଟେ ଦିଗକୁ ଇସାରା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ମହତାବ ଜନ୍ମ ଜୟନ୍ତୀ କମିଟିରେ ଅମିତ ଶାହାଙ୍କ ଟିମ୍ରେ ଅମର ଶଥପତୀ ରହିବା, ଦ୍ୱିତୀୟ କଥା ହେଉଛି ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରଶଂସା କରିବା, ତୃତୀୟ କଥା ହେଉଛି ବିଜୁ ଜନତା ଦଳର ପରାଜୟକୁ ଏବଂ ରାଜନୈତିକ କାର୍ଯ୍ୟଶୈଳୀକୁ ଟାର୍ଗେଟ କରିବା ଏବଂ 24 ନିର୍ବାଚନରେ ବିଜୁ ଜନତା ଦଳର ପରାଜୟର କାରଣ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବା, ଏସବୁ କଥା ଗୋଟିଏ ପଟେ ଏବଂ ଆଜିର ବୟାନ ଗୋଟିଏ ପଟେ। ଆଜିର ବୟାନ ଅଛି ଯେ ସେ ଲୋକେ ଯେଉଁ ପଟେ ଯାଉଛନ୍ତି, ଲୋକେ ଯେଉଁ ଆଡ଼କୁ ଢଳୁଛନ୍ତି, ସିଏ ଲୋକମତ ସହିତ ଯିବେ। ଏ କଥାର ଅର୍ଥ କ'ଣ ହେଇପାରେ? କାରଣ ଜଣେ ସେ ଯେଭଳି ଭାବରେ ଏ ବୟାନକୁ ଦେଖିଛନ୍ତି ଏବଂ ତା ସହିତ କହିଛନ୍ତି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଲୋକ ସମର୍ଥନ ବଢ଼ୁଛି ଏବଂ ଯେଉଁ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ପରିପ୍ରେକ୍ଷୀରେ କହିଛନ୍ତି ଏବଂ ଓଡ଼ିଶା ନିର୍ବାଚନ ପରିପ୍ରେକ୍ଷୀରେ କହିଛନ୍ତି ଯେ ଲୋକ ସମର୍ଥନ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଏବଂ ଯେତେବେଳେ କୁହାଯାଉଥିଲା 24 ନିର୍ବାଚନରେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ନିର୍ବାଚନରେ ହୁଏତ ବାଜିମାତ କରିନପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ନେଲେ। ତେଣୁ ଏ ସବୁ ଦିଗକୁ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଅମର ଶଥପତୀ ଗୋଟିଏ କଥା ସ୍ପଷ୍ଟ କରିଦେଉଛନ୍ତି, ମହତାବ ଜନ୍ମ ଜୟନ୍ତୀ କମିଟିରେ ଅମର ଶଥପତୀ ରହିବା ଏବଂ ତା ସହିତ ଯଦି ଆମେ କହିବା ବିଜେପିର କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ଏବଂ ଏଭଳି ମତାମତ ବା ବୟାନ ଦେବା କୋଉଠି ନା କୋଉଠି ଇସାରା ଦେଉଛନ୍ତି ଯେ ହୁଏତ ଆଗକୁ ସେ ବଡ଼ ଧରଣର ଏକ ଖବର ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ସେ କୌଣସି ଦଳର ନାଁ ନ ନେଇଥିଲେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ।
ବାରମ୍ବାର ମଧ୍ୟ କହିଛନ୍ତି ଏ ଭେଟରାନ ନେତା, ବରିଷ୍ଠ ନେତା କି ଅନେକ ଦଳ ମୋ ସହିତ ଯୋଗାଯୋଗରେ ଅଛନ୍ତି ଏବଂ କହିଛନ୍ତି ଗୋଟେ ପଟେ ନୀତି ଆଦର୍ଶ ଏବଂ ଆଉ ଗୋଟେ ପଟେ ରହିଛି ଲୋକଙ୍କ ସମର୍ଥନ, ଲୋକମତ ଅନୁସାରେ ନିଷ୍ପତ୍ତି ନେବା ଉଚିତ, ତେଣୁ ମୁଁ ଲୋକଙ୍କ ସହିତ ଅଛି। ଏବଂ ତା ସହିତ ଏଭଳି ଯେତେବେଳେ ବୟାନ ଦେବା, ଯେତେବେଳେ ଇଏ ଗୋଟେ ଚର୍ଚ୍ଚାକୁ ଖୋରାକ ଯୋଗାଇବା ଗୋଟେ ସ୍ୱାଭାବିକ କଥା। ତ ଖୁବ୍ ଶୀଘ୍ର ଆମେ କହିପାରିବା କି ଅମର ଶଥପତୀ ପଦ୍ମ ଶିବିରକୁ ଯାଇପାରନ୍ତି ବୋଲି?
ଦେଖନ୍ତୁ, ଯେଉଁ ପଦ୍ମ ଶିବିରକୁ ଜମ୍ପ କରିବା କଥା, ଦେଖନ୍ତୁ ଗୋଟିଏ କଥା, ସିଏ ନିର୍ବାଚନ ପରେ ପରେ ତାଙ୍କୁ ଯେତେବେଳେ ଟିକେଟ୍ କାଟିଲା ବିଜୁ ଜନତା ଦଳ, ସେଇଠୁ ହିଁ କୋଉଠି ନା କୋଉଠି ବିଜୁ ଜନତା ଦଳ ପ୍ରତି ସେ ବୀତସ୍ପୃହ ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବୟାନକୁ ଯଦି ଦେଖିବା ତାହେଲେ ଯେଭଳି ଭାବରେ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ ସମାଲୋଚନା କରୁଥିଲେ, ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟଶୈଳୀକୁ ସମାଲୋଚନା କରୁଥିଲେ, ବିଜୁ ଜନତା ଦଳର ପରାଜୟ ପାଇଁ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଦାୟୀ କରୁଥିଲେ, ଏସବୁ ଗୋଟିଏ ପଟେ। ଏବଂ ପରବର୍ତ୍ତୀ ସମୟରେ ଅମିତ ଶାହାଙ୍କର ମହତାବ ଜନ୍ମ ଜୟନ୍ତୀ କମିଟିରେ ରହିବା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ଏବଂ ଲୋକ ସମର୍ଥନ ଆଳରେ ରାଜନୀତିରେ ଯେତେବେଳେ କୌଣସି ବଡ଼ ନେତା କୌଣସି ଏକ ବୟାନ ରଖୁଛନ୍ତି ତାକୁ ସାଧାରଣ ଭାବରେ ଏତେ ହାଲୁକା ଭାବରେ ନିଆଯାଇ ନପାରେ। ବିଜୁ ଜନତା ଦଳର ଜଣେ ଭେଟରାନ ରାଜନେତା ହେଉଛନ୍ତି ଅମର ଶଥପତୀ। ତେଣୁ ଅମର ଶଥପତୀ ଯେଭଳି ଭାବରେ ବୟାନ ରଖିଛନ୍ତି, ଏ ବୟାନକୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ତର୍ଜମା କରିବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ପଷ୍ଟ ଇସାରା କରୁଛନ୍ତି ଯେ ହୁଏତ ଆଗକୁ ଭାରତୀୟ ଜନତା ପାର୍ଟିରେ ସେ ଯୋଗ ଦେଇପାରନ୍ତି, ହୁଏତ ଭାରତୀୟ ଜନତା ପାର୍ଟିର ନିକଟତର ହେଉଛନ୍ତି ଏବଂ ଆଗାମୀ ରାଜନୈତିକ ପଦକ୍ଷେପ ବା ଯେହେତୁ ସେ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଯେ ସେ ବିଜୁ ଜନତା ଦଳରେ ନାହାନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସଦସ୍ୟର ନବୀକରଣ କରିନାହାନ୍ତି, ଏ ସବୁ ଦିଗ ଗୋଟିଏ ପଟେ, ଆଜିର ବୟାନ ଗୋଟିଏ ପଟେ ଯେ ଅମର ଶଥପତୀ ବୟାନ ଦେବା ଯେ ଲୋକ।
ଅନେକ କିଛି ଦିଗକୁ ଇସାରା କରିଛି ଦୁଷ୍ମନ୍ତ। ଅମର ଶତପଥୀଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିପାରେ, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ? ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି ବରିଷ୍ଠ ନେତା ଅମର ଶଥପତୀ ଏବଂ ସେ ଭାରତୀୟ ଜନତା ପାର୍ଟି ବା ପଦ୍ମ ଶିବିରକୁ ଡେଇଁ ପାରନ୍ତି କି, ଯାଇପାରନ୍ତି କି, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। କିନ୍ତୁ ବଡ଼ କଥା କି ଦୁଷ୍ମନ୍ତ, ଆମେ କହିପାରିବା ଯଦି ଯେତେବେଳେ ଅମର ଶଥପତୀ ଯଦିଓ ଆଗକୁ ଦଳ ଯଦି ଛାଡ଼ୁଛନ୍ତି, ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି ସାମିଲ ହେଉଛନ୍ତି, ଇଏ ଗୋଟେ କହିପାରିବା ବିଜେଡି ପାଇଁ ଗୋଟେ ଶକ୍ତ ଝଟକା ହେବ ନିଶ୍ଚିତ ଭାବରେ, କାହିଁକିନା ଅନେକ ନେତା ଆମେ ଦେଖୁଛୁ ଦଳ ଛାଡ଼ିଛନ୍ତି ଏବଂ ଅମର ଶତପଥୀଙ୍କ ଭଳି ଟାଣୁଆ ନେତା ଯେତେବେଳେ ଯଦି ଦଳ ଛାଡ଼ନ୍ତି, ବର୍ଚଣା କେବଳ ନିର୍ବାଚନ ମଣ୍ଡଳୀ କାହିଁକି, ଯାଜପୁର ନିର୍ବାଚନ ମଣ୍ଡଳୀ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ। ଧନ୍ୟବାଦ ଦୁଷ୍ମନ୍ତ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
Coming.